Hello student, welcome to my PS Creation. ଆଜି ତୁମମାନଙ୍କ ପାଇଁ ନେଇକି ଆଣିଛି CPET PG History Entrance 2026। ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା History class 1 model 1। Okay, so ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏ ଚ୍ୟାନେଲରେ ଓଡ଼ିଶାର ମ୍ୟାକ୍ସିମମ୍ ୟୁନିଭର୍ସିଟିର ଏକ୍ଜାମିନେସନ୍ ରେଜଲ୍ଟ, ଏକ୍ଜାମିନେସନ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ ଏବଂ ଯେଉଁମାନେ ସିପିଇଟି ଏଣ୍ଟ୍ରାନ୍ସର କ୍ଲାସ୍ ଗୁଡ଼ାକ ଦେଖିନାହାନ୍ତି, ତା ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ତା ଚେକ୍ଆଉଟ୍ କରି ଦେଖିନେବେ। ଓକେ, ସୋ ଆଜି ଆମେ ଡିସ୍କସ୍ କରିବା ଯେଉଁଟାକି ତୁମର ଓଡ଼ିଶା ହିଷ୍ଟ୍ରି ବିଷୟରେ selective question answer for CPET PG entrance and other examination ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ ଏଇ କ୍ୱେଶ୍ଚିନ୍ଟା। Okay, so let's start. Which title was adopted by Kapilendra Deva after his victory over Bengal? Okay, so କେଉଁ ଟାଇଟଲ୍ ସେ ଆଡପ୍ଟ କରିଥିଲେ? ତାର ଆନ୍ସର୍ଟି କ'ଣ ହେବ? ଅପସନ୍ ବି ହେଉଛି ତାର ଆନ୍ସର୍ଟି, ଗଡ଼େଶ ଟାଇଟଲ୍ ସେ ଆଡପ୍ଟ କରିଥିଲେ ଯେତେବେଳେ ସେ ଯେଉଁଟାକି ବେଙ୍ଗଲକୁ କ୍ୟାପଚର୍ କଲେ। ଓକେ, ମନେ ରଖ, କପିଳେନ୍ଦ୍ର ଦେବଙ୍କ ବିଷୟରେ ଏକ୍ଜାମିନେସନ୍ ଆସୁଛି। ସିପିଇଟି ଏଣ୍ଟ୍ରାନ୍ସରେ ଗତ ବର୍ଷ ମଧ୍ୟ ଆସିଥିଲା, 2023ରେ ଏକ୍ଜାମିନେସନ୍ ମଧ୍ୟ ଆସିଥିଲା, 2024ରେ ମଧ୍ୟ ଆସିଥିଲା। Okay, who wrote the Shunya Samhita? ଶୂନ୍ୟ ସଂହିତା କିଏ ଲେଖିଥିଲେ? ତାର ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ଅପସନ୍ ବି ହେଉଛି ତାର ଆନ୍ସର୍ଟି, ଅଚ୍ୟୁତାନନ୍ଦ ଦାସ। ଓକେ, ଅଚ୍ୟୁତାନନ୍ଦ ଦାସ ଯିଏକି ଶୂନ୍ୟ ସଂହିତା ଲେଖିଥିଲେ। ଏ କ୍ୱେଶ୍ଚନ୍ ମଧ୍ୟ ତୁମର ଏକ୍ଜାମିନେସନ୍ ଆସିଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was written the Parashuram Vijay? Parashuram ବିଜୟ କିଏ ଲେଖିଥିଲେ? ଏ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା। ତାର ଆନ୍ସର୍ଟି କ'ଣ ହେବ? ଅପସନ୍ ଏ, ବି, ସି, ଡି କେଉଁଟା ହେବ ଆନ୍ସର୍ଟି? ଅପସନ୍ ବି ହେଉଛି ତାର ଆନ୍ସର୍ଟି, କପିଳେନ୍ଦ୍ର ଦେବ, ଯିଏକି ପରଶୁରାମ ବିଜୟ ଥିଲେ। କପିଲେନ୍ଦ୍ର ଦେବ ଯେଉଁଟାକି ଜଣେ ଇଣ୍ଟେଲିଜେଣ୍ଟ ପର୍ସନ୍ ଥିଲେ, ମନେ ରଖ। Next question, who took away the image of Jina from Kalinga? Okay, so କଳିଙ୍ଗରୁ ଜିନକୁ କିଏ ନେଇଯାଇଥିଲେ? ତାର ଆନ୍ସର୍ଟି କ'ଣ ହେବ? ଅପସନ୍ କେଉଁଟା ହେବ? ଅପସନ୍ ବି ହେଉଛି ତାର ଆନ୍ସର୍ଟି, ମହାପଦ୍ମନନ୍ଦ, ଯିଏକି କଳିଙ୍ଗ ଜିନ୍କୁ ସେ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ଖାରବେଳ ରିଟର୍ନ, ସେ ପୁଣି ଥରେ ଖାରବେଳ ସେ ଡିଫିଟ୍ କରିକି କଳିଙ୍ଗ ଜିନ୍କୁ ଆଣିଥିଲେ। Okay, which of the following Odisha's temple was built in circular architecture? କେଉଁଟା ହେବ? ଆନ୍ସର୍ଟି କ'ଣ ହେବ? ମୁକ୍ତେଶ୍ୱର ଟେମ୍ପଲ୍, ସନ୍ ଟେମ୍ପଲ୍ ନା ହୀରାପୁର ଟେମ୍ପଲ୍ ନା ପରଶୁରାମେଶ୍ୱର ଟେମ୍ପଲ୍? କେଉଁଟା ହେବ ଆନ୍ସର୍ଟି? ଅପସନ୍ ସି ହେଉଛି ତାର ଆନ୍ସର୍ଟି, ହୀରାପୁର temple. Question: In the 7th century, Chinese traveler Hiuen Tsang visit which of the following site in Odisha? ଓଡ଼ିଶାର କେଉଁ ସାଇଟ୍କୁ ଭିଜିଟ୍ କରିଥିଲେ ହୁଏନସାଙ୍ଗ? ଆନ୍ସର୍ଟି କ'ଣ ହେବ? ଲଳିତଗିରି, ରତ୍ନଗିରି, ଉଦୟଗିରି ନା ପୁଷ୍ପଗିରି? କେଉଁଟା ହେବ ଆନ୍ସର୍ଟି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। କେଉଁଟା ହେବ ଆନ୍ସର୍ଟି? ଅପସନ୍ ଡି ହେଉଛି ତାର ଆନ୍ସର୍ଟି, ଯେଉଁଟା ତୁମର ପୁଷ୍ପଗିରିକୁ ସେ ଭିଜିଟ୍ କରିଥିଲେ ହୁଏନସାଙ୍ଗ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The capital city of Bhumkar was located on the bank of which river? କେଉଁ ରିଭରରେ ଏ ଯେଉଁଟା ଥିଲା ଭୂମକର ସିଟିଟା? କେଉଁଟା ହେବ ତାର ଆନ୍ସର୍ଟି? Option A, option B, option C ନା ଅପସନ୍ ଡି? କେଉଁଟା ହେବ ଆନ୍ସର୍ଟି? ଅପସନ୍ ବି ହେଉଛି ତାର ଆନ୍ସର୍ଟି, ଯେଉଁଟାକି ବୈତରଣୀ ରିଭର୍ସ ପାଖରେ ଥିଲା। Okay, Baitarani. Who establish Gajapati dynasty of Odisha? ଓଡ଼ିଶାରେ ଗଜପତି ଡାଇନାଷ୍ଟି କିଏ ଏଷ୍ଟାବ୍ଲିଶ କରିଥିଲେ? ତାର ଆନ୍ସର୍ଟି କ'ଣ ହେବ? ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ନା ନରସିଂହ ଦେବ? କେଉଁଟା ହେବ ଆନ୍ସର୍ଟି? ଭେରି ଇଜି କ୍ୱେଶ୍ଚିନ୍ଟା, ଯେଉଁଟା ତାର ଆନ୍ସର୍ଟି ହେଉଛି କପିଲେନ୍ଦ୍ର ଦେବ ହେଉଛି ତାର ଆନ୍ସର୍ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the court poet of King Narasingha Deva? King Narasingha ଦେବଙ୍କର କୋର୍ଟ ପୋଏଟ୍ କିଏ ଥିଲେ ପିଲେ? ତାର ଆନ୍ସର୍ଟି କ'ଣ ହେବ? ଅପସନ୍ ଏ ଜଗନ୍ନାଥ ଦାସ, କାଳିଦାସ, ବଳରାମ ଦାସ ନା ବିଦ୍ୟାଧର? ତାର ଆନ୍ସର୍ଟି କ'ଣ? ଅପସନ୍ ଡି ହେଉଛି ତାର ଆନ୍ସର୍ଟି, ବିଦ୍ୟାଧର, ଯିଏକି ନରସିଂହ ଦେବଙ୍କର କୋର୍ଟ ପୋଏଟ୍ ଥିଲେ। Question, Odissi dancer in Jagannath temple are called as dash. କ'ଣ କୁହାଗଲା? ଅପସନ୍ ଏ ଗୋଟିପୁଅ, ଅପସନ୍ ବି ମହାରିଷ, ଅପସନ୍ ସି ପାଳ, ଅପସନ୍ ଡି ପତୁଆ। କେଉଁଟା ହେବ ଆନ୍ସର୍ଟି? ଅପସନ୍ ବି ହେଉଛି ତାର ଆନ୍ସର୍ଟି। Which of the among is the first Odia daily newspaper? କେଉଁଟା ଥିଲା? ତାର ଆନ୍ସର୍ଟି ତୁମେ ଜାଣିଛ, ଯେଉଁଟାକି ତୁମର ରହିଛି ଉତ୍କଳ ଦୀପିକା। Who did build the Ananta Vasudev temple at Bhubaneswar? Bhubaneswar ଯେଉଁ ଅନନ୍ତ ବାସୁଦେବ ଟେମ୍ପଲ ଥିଲା, ତାହା କିଏ କରିଥିଲେ ପିଲେ? ତାର ଆନ୍ସର୍ଟି କ'ଣ ହେବ? ଅପସନ୍ ଏ ଦାଣ୍ଡି ମହାଦେବୀ, ବକୁଳା ମହାଦେବୀ ନା ଚୋଡ଼ଗଙ୍ଗ ଦେବ ନା ଚନ୍ଦ୍ରିକା ମହାଦେବୀ? କେଉଁଟା ହେବ ଆନ୍ସର୍ଟି? ଅପସନ୍ ଡି ହେଉଛି ତାର ଆନ୍ସର୍ଟି, ଯେଉଁଟାକି ଚନ୍ଦ୍ରିକା ମହାଦେବୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who wrote the Rudra Sudhanidhi? କିଏ ଲେଖିଥିଲେ? ଏ କ୍ୱେଶ୍ଚନଟା ଆମେ ଡିସ୍କସ୍ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ତାର ଆନ୍ସର୍ଟି କ'ଣ ହେବ? Option A, B, C, D କେଉଁଟା ହେବ? ଅପସନ୍ ଡି ହେଉଛି ତାର ଆନ୍ସର୍ଟି, ଯେଉଁଟା ତୁମର ରହିଛି ଅବଧୂତ ନାରାୟଣ ସ୍ୱାମୀ। Which Odisha rulers transfer his capital from Kalinga Nagar to Abhinava Varanasi? ତାର ଆନ୍ସର୍ଟି କ'ଣ ହେବ? ଅପସନ୍ ଏ ହେଉଛି ତାର ଆନ୍ସର୍ଟି, ଚୋଡ଼ଗଙ୍ଗ ଦେବ, ଯିଏକି ତାଙ୍କ କ୍ୟାପିଟାଲକୁ କ'ଣ କରିଥିଲେ ନା ସେ କ୍ୟାପିଟାଲକୁ ଟ୍ରାନ୍ସଫର କରିଥିଲେ କଳିଙ୍ଗ ନଗର ଟୁ ଅଭିନବ ବାରାଣସୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who describe himself as the supreme leader of Kalinga in the Hathigumpha inscription? Hathigumpha inscription ତୁମେ ଜାଣିଛ। ତାର ଆନ୍ସର୍ଟି କ'ଣ ହେବ? ଯେଉଁଟା ଅପସନ୍ ଏ ବି ହେଉଛି ତାର ଆନ୍ସର୍ଟି। ଆନ୍ସର୍ଟି କ'ଣ ହେବ? ଅପସନ୍ ବି ହେଉଛି ତାର ଆନ୍ସର୍ଟି, ଖାରବେଳ। ଖାରବେଳ ଯେଉଁଟାକି ହାତୀଗୁମ୍ଫା ଇନକ୍ରିପସନ୍ ଯେଉଁ ଅଛି, ଖାରବେଳଙ୍କ ବିଷୟରେ ଲେଖା ହେଇଛି, ତାଙ୍କର ରାଜତ୍ୱ ବିଷୟରେ ଲେଖା ହେଇଛି ଖାରବେଳଙ୍କ ବିଷୟରେ। ଓକେ, ସେ ପ୍ରଥମ ଇୟରରେ କ'ଣ କରିଥିଲେ? ରିନୋଭେଟେଡ଼ କରିଥିଲେ।
ଓକେ, ତାଙ୍କର କ୍ୟାପିଟାଲକୁ ସେକେଣ୍ଡ ଇୟର୍ରେ କ'ଣ କରିଥିଲେ, ଥାର୍ଡ଼ ଇୟର୍ରେ କ'ଣ କରିଥିଲେ, ସବୁ ଡିଟେଲରେ ସେଠି ମେନସନ୍ ରହିଛି। Okay, next question here, what was the ancient capital of Kalinga kingdom near present day Bhubaneswar? ଭୁବନେଶ୍ୱରରେ ଅଛି ବର୍ତ୍ତମାନ। କେଉଁଟା ହେବ ତାର answer? Option A Kalinga Nagar, option B Toshali, option C Tamralipti, option D ହେଉଛି ତୁମର ପିସ୍ତାପୁର। କେଉଁଟା ହେବ ଆନ୍ସର୍ଟି? ଅପସନ୍ ବି ହେଉଛି ତାର ଆନ୍ସର୍ଟି, ତୋଷାଲି। Famous Konark Sun Temple was built by which Ganga dynasty ruler? କିଏ କରିଥିଲେ? ତାର ଆନ୍ସର୍ଟି କ'ଣ ହେବ? ଅପସନ୍ ସି ହେଉଛି ତାର ଆନ୍ସର୍ଟି, ଯେଉଁଟାକି ତୁମ ନରସିଂହ ଦେବ ହେଉଛି ତାର ଆନ୍ସର୍ଟି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Kalinga War, which lead to massive transformation in Ashoka, took place in which year? କେଉଁ ଇୟର୍ରେ ହେଇଥିଲା ଏ ଯେଉଁ କଳିଙ୍ଗ ୱାର୍ଟା? ତାର ଅପସନ୍ ତୁମେ ଜାଣିଅଛ। ତାର ଆନ୍ସର୍ଟି ଅପସନ୍ ଏ ହେଉଛି ତାର ଆନ୍ସର୍ଟି। ଓକେ, ସୋ 261 ବିସିରେ ହେଇଥିଲା। କେଉଁଠାରେ ହେଇଥିଲା? ଦୟାନଦୀ କୂଳରେ ହେଇଥିଲା। ଓକେ, ମନେ ରଖ, ଏ ଯେଉଁ କଳିଙ୍ଗ ବିଷୟରେ କେଉଁ ଏଡିକ୍ଟରେ ତାହା ମେନସନ୍ ରହିଛି? ଯେଉଁଟାକି ତୁମର ରହିଛି ରକ୍ ଏଡିକ୍ଟ 13ରେ ତାହା ମେନସନ୍ ରହିଛି କଳିଙ୍ଗ ଯୁଦ୍ଧ ବିଷୟରେ। ଓକେ, ଆସେ ଅଶୋକ କେଉଁ କେଉଁ ଏଡିକ୍ଟରେ ସେ କହିଛନ୍ତି "All people are my children"? ଏ କ୍ୱେଶ୍ଚିନ୍ଟା ମଧ୍ୟ ଏକ୍ଜାମିନେସନ୍ ଆସୁଛି। ତାର ଆନ୍ସର୍ଟି କ'ଣ ହେବ? ରକ୍ ଏଡିକ୍ଟ 1 ହେଇଛି ତାର ଆନ୍ସର୍ଟି। Okay, which European power first set up of their factory in Odisha? ଓଡ଼ିଶାରେ ଫାଷ୍ଟ ଫ୍ୟାକ୍ଟରୀ କେଉଁ ପାୱାର ସେ କରିଥିଲେ, ସେଟଅପ୍ କରିଥିଲେ? ତାର ଆନ୍ସର୍ଟି କ'ଣ ହେବ? ଅପସନ୍ କେଉଁଟା ହେବ? ଇଂଲିଶ, ଫ୍ରାନ୍ସ, ପର୍ତ୍ତୁଗିଜ ନା ଡଚ୍? ଅପସନ୍ ସି ହେଉଛି ତାର ଆନ୍ସର୍ଟି, ପର୍ତ୍ତୁଗିଜ ମାନେ ଫାଷ୍ଟଲି ସେମାନେ ଆସିଲେ ଆଉ ସେମାନେ ଇଏ କରିଥିଲେ। ଆଉ ଲେଟର୍ସ ଟାଇମ୍ରେ ଦେଖିବା ଆମେ ଇଂଲିଶ, ଆମ ଡଚ୍ ମାନେ ମଧ୍ୟ କରିଥିଲେ, ଯେଉଁଟାକି ଓଡ଼ିଶାରେ ଯେଉଁ ପିପିଲି ଅଛି ହେଲା, ଓଡ଼ିଶାର ପିପିଲିରେ ହେଲା, ଆମର ବାଲେଶ୍ୱରରେ ହେଲା। ଓକେ, ଏପରି ଅନେକ ଦୁଇ ତିନିଟି ଜାଗାରେ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of the Mahima religion? Okay, ମହିମା ରିଲିଜନର ଫାଉଣ୍ଡର କିଏ ବା ସନାତନ ଧର୍ମର ଫାଉଣ୍ଡର କିଏ? ଆନ୍ସର୍ଟି କ'ଣ ହେବ? ତୁମେ ଜାଣିଅଛ। ଆନ୍ସର୍ଟି କ'ଣ ହେବ? ଅପସନ୍ ଏ ଭୀମ ଭୋଇ, ଅପସନ୍ ବି ତୁମର ମହିମା ସ୍ୱାମୀ, ବିଶ୍ୱନାଥ ବାବା ନା ଜଗନ୍ନାଥ ଦାସ। କେଉଁଟା ହେବ ଆନ୍ସର୍ଟି? ଅପସନ୍ ବି ହେଉଛି ତାର ଆନ୍ସର୍ଟି, ମହିମା ସ୍ୱାମୀ। Who was the first Muslim ruler of Odisha? Option A Suleiman Khan Karan, option B Abdul Uddin Ahmad, Amir Malik, Kapur Malik. କେଉଁଟା ହେବ ଆନ୍ସର୍ଟି? ଅପସନ୍ ଏ ହେଉଛି ତାର ଆନ୍ସର୍ଟି। When did British rule start in Odisha? ଓଡ଼ିଶାରେ କେବେ ବ୍ରିଟିଶ ମାନେ ତାଙ୍କ ରୁଲ୍ ଷ୍ଟାର୍ଟ କରିଥିଲେ? ତାର ଆନ୍ସର୍ଟି କ'ଣ ହେବ? Option A, B, C, D. କେବେ? ତାର ଆନ୍ସର୍ଟି 1803 ହେଉଛି ତାର ଆନ୍ସର୍ଟି। The first chief minister of Odisha? ଓଡ଼ିଶାର ଫାର୍ଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ? ତାର ଆନ୍ସର୍ଟି କ'ଣ ହେବ? ଅପସନ୍ ଏ ହେଉଛି ତାର ଆନ୍ସର୍ଟି, ହରେକୃଷ୍ଣ ମହତାବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which district was not initially part of the three administrative unit of British Odisha? Province of Cuttack, Ganjam, Sambalpur. Okay, ତାର ଅପସନ୍ରେ ଅଛି ତୁମର ଯେଉଁଟା ରହିଅଛି କଟକ, ବାଲେଶ୍ୱର, କୋରାପୁଟ, ପୁରୀ। କେଉଁଟା ଇନିସିଆଲି ନଥିଲା? କେଉଁଟା ନଥିଲା? ତାର ଆନ୍ସର୍ଟି ଅପସନ୍ ଡି ହେଉଛି ତାର ଆନ୍ସର୍ଟି, ପୁରୀ ହେଇଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Establish the Gajapati Empire in 1434? ତାର ଆନ୍ସର୍ଟି ହେଉଛି ଯେଉଁଟାକି କପିଲେନ୍ଦ୍ର ଦେବ। ଓକେ, ସୋ କମେଣ୍ଟସ୍ କର, who was the last ruler of Gajapati dynasty? Okay, ତା କମେଣ୍ଟସ୍ କର। What is the name of the ancient text where the earliest history of Odisha is tracked ହେଇକି ରହିଛି? କେଉଁଟା ହେବ? ତାର ଆନ୍ସର୍ଟି କ'ଣ ହେବ? ଅର୍ଥଶାସ୍ତ୍ର, ରାମାୟଣ, ମହାଭାରତ ନା ବେଦସ୍? ତା ଆନ୍ସର୍ ହେଉଛି ତୁମର ମହାଭାରତ। Okay, Mahabharata. Was the capital city of the Bhaumakara dynasty? Okay, Bhaumakara ଡାଇନେଷ୍ଟିର capital କେଉଁଟା ଥିଲା? ତୋଷାଲି ହେଲା, ଗୁହଦେବ ପାଟକ, କଙ୍କୋଦ ନା ଜୟାତି ନଗର? କେଉଁଟା ହେବ ଆନ୍ସର୍ଟି? ଅପସନ୍ ବି ହେଉଛି ତାର ଆନ୍ସର୍ଟି, ଯେଉଁଟାକି ତୁମର ଗୁହଦେବ ପାଟକ ବା ତାହାକୁ ଆମେ କହୁଛେ ଗୁହେଶ୍ୱର ପାଟକ। ଓକେ, କେଉଁଠାରେ ଅଛି ବର୍ତ୍ତମାନ? ପ୍ରେଜେଣ୍ଟ ଯାଜପୁରରେ ରହିଅଛି। Which dynasty was known for having several powerful women rulers, queen, in early medieval Odisha? କେଉଁଟା ହେବ ଆନ୍ସର୍ଟି? କେଉଁ ଡାଇନେଷ୍ଟିରେ ଆମେ ଓମେନ୍ସ ରୁଲରମାନଙ୍କୁ ଦେଖିବାକୁ ପାଉଛୁ? ଶୈଳଭବ, ଭୌମକର, ସୋମବଂଶୀ ନା ଇଷ୍ଟର୍ଣ୍ଣ ଗଙ୍ଗ? କେଉଁଠାରେ ଅଛନ୍ତି? କେଉଁ ଡାଇନେଷ୍ଟି? ତାର ଆନ୍ସର୍ଟି କ'ଣ ହେବ? ଅପସନ୍ ବି ହେଉଛି ତାର ଆନ୍ସର୍ଟି, ଭୌମକର। ଓକେ, ଭୌମକରରେ ଫିମେଲ୍ ରୁଲର୍ସ ମାନେ ଥିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲର ମାନେ ଥିଲେ ଫିମେଲ୍ ରୁଲର୍ସ, ଯେଉଁଟାକି ତୁମେ ଜାଣିଛ ତ୍ରିଭୁବନ ମହାଦେବୀ ଫାର୍ଷ୍ଟ, ତ୍ରିଭୁବନ ମହାଦେବୀ ସେକେଣ୍ଡ, ଯାହାକୁ ଆମେ ପୃଥିବୀ ମହାଦେବୀ ବି କହୁଛୁ, ଏବଂ ତ୍ରିଭୁବନ ମହାଦେବୀ ଥାର୍ଡ଼। ତା ସହିତ ଆଉ ଯେଉଁ ଚାରି ଜଣ ଥିଲେ, ଯେଉଁଟାକି GDVD। Okay, GDVD, ଯେଉଁଟାକି ଗୌରୀ ମହାଦେବୀ, ଦାଣ୍ଡି ମହାଦେବୀ, ବକୁଳା ମହାଦେବୀ, ସେ କ'ଣ ଧର୍ମ ମହାଦେବୀ। Okay, what was the primary religion patronized by the early Bhaumakara rulers? କେଉଁଟା ହେବ? ଶୈବିଜିମ୍, ବୈଷ୍ଣବିଜମ୍, ବୁଦ୍ଧିଜମ୍, ଶକ୍ତିଜମ୍। କେଉଁଟା ହେବ ଆନ୍ସର୍ଟି? କେଉଁଟା ହେବ ଆନ୍ସର୍ଟି? ତାର ଆନ୍ସର୍ଟି କ'ଣ ହେବ? ଅପସନ୍ ସି ହେଉଛି ତାର ଆନ୍ସର୍ଟି, ଯେଉଁଟାକି ତୁମର ବୁଦ୍ଧିଜମ୍। ଓକେ, ବୁଦ୍ଧିଜମ୍। ଏ ଯେଉଁ ଭୌମକର ରୁଲର୍ସ ମାନେ ବୁଦ୍ଧିଷ୍ଟ ଟାଇଟଲ୍ ମଧ୍ୟ ସେମାନେ ଆଡପ୍ଟେଡ୍ କରୁଥିଲେ। କେଉଁମାନେ କରୁଥିଲେ, ତାହା ମଧ୍ୟ ଆମେ ଡିସ୍କସ୍ କରିବା। Okay, which ruler was the first female ruler of the Bhaumakara dynasty? Bhaumakara ଡାଇନେଷ୍ଟିର first female ruler କିଏ ଥିଲେ? ଦାଣ୍ଡି ମହାଦେବୀ, ଗୌରୀ ମହାଦେବୀ, ତ୍ରିଭୁବନ ମହାଦେବୀ ଫାର୍ଷ୍ଟ, ନା ଭକୁଳା ମହାଦେବୀ? କେଉଁଟା ହେବ ଆନ୍ସର୍ଟି? ଅପସନ୍ ସି ହେଉଛି ଆନ୍ସର୍ଟି, ଯେଉଁଟାକି ତ୍ରିଭୁବନ ମହାଦେବୀ ଫାଷ୍ଟ। ଓକେ, ତ୍ରିଭୁବନ ମହାଦେବୀ ଫାଷ୍ଟ, ଯିଏକି ଭୌମକର ଡାଇନେଷ୍ଟିର ଫାଷ୍ଟ ଓମେନ୍ ଫିମେଲ୍ ରୁଲର ଥିଲେ। Question, which dynasty finally defeated the Bhaumakaras and took control of their kingdoms? କୋଉଟା ହେବ ଆନ୍ସର୍ଟି? ସୋମବଂଶୀ, ଶୈଲଭବ ଡାଇନେଷ୍ଟି ନା ଏମ୍ପିରିଆଲ ଗଙ୍ଗସ୍ ନା ନାଲସ୍? କୋଉଟା ହେବ ଆନ୍ସର୍? ଅପସନ୍ ଏ ହେଉଛି ତାର ଆନ୍ସର୍ଟି, Somavanshi dynasty. Okay, Somavanshi dynasty. What was the era started by Bhaumakaras in 1736 CE? କୋଉଟା ହେବ ତାର ଆନ୍ସର୍ଟି? କେବେ ଷ୍ଟାର୍ଟ ହେଇଥିଲା ଯେଉଁଟାକି ତାର ଆନ୍ସର୍ଟି ଗଙ୍ଗ ଇରା, ଭୌମ ଇରା, ଶାକ ଇରା ନା ତମର ରହିଛି ଗୁପ୍ତ ଇରା? କୋଉଟା ହେବ? କୋଉଟା ହେବ ଆନ୍ସର୍ଟି? ଯେଉଁଟାକି ଆନ୍ସର୍ ହେଉଛି ଅପସନ୍ ବି, ଭୌମ ଇରା ଷ୍ଟାର୍ଟ ହେଇଥିଲା ପିଲେ। ଭୌମ ଇରା କାହା ସମୟରେ ହେଇଥିଲା? କ୍ଷେମାଙ୍କର ଦେବ ନା ଶିବକର ଦେବ? ତାହା କମେଣ୍ଟସ୍ କର। କେଉଁ ରୁଲର ବା କେଉଁ ରୁଲରଙ୍କ ସମୟରେ ଏଇ ଯେଉଁ ଭୌମ ଇରାଟା ଷ୍ଟାର୍ଟ ହେଇଥିଲା, ତାହା କମେଣ୍ଟସ୍ କର। Okay, question here, which of the following temple is believed to have been constructed during the Bhaumakara period? କୋଉଟା ହେବ ଆନ୍ସର୍ଟି? Lingaraj temples, Sun Temple Konark, Gauri Temple, Jagannath Temple. କୋଉଟା ହେବ ଆନ୍ସର୍ଟି? ତାର ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଗୌରୀ ଟେମ୍ପଲ, ଯେଉଁଟାକି ଭୁବନେଶ୍ୱରରେ ଅଛି। ଏକ୍ସଟ୍ରା ବେସିକ୍ କ୍ଲାସ୍ ଇନଫର୍ମେସନ୍ ଯେଉଁଟା ତୁମକୁ ମୁଁ କହିଦେଉଥିଲି, ଯେଉଁଟାକି ଭୌମକର, କେଉଁ ଭୌମକର ରୁଲର୍ସ ମାନେ ବୁଦ୍ଧିଷ୍ଟ ଟାଇଟଲ୍ ଆଡପ୍ଟ କରୁଥିଲେ, ଯେଉଁଟାକି ତୁମେ ଦେଖିବାକୁ ପାଉଛ କ୍ଷେମାଙ୍କର ଦେବ। କିଏ ଥିଲେ ନା କ୍ଷେମାଙ୍କର ଦେବ was the founder of Bhaumakara dynasty. Bhaumakara dynasty founder ଥିଲେ କ୍ଷେମାଙ୍କର ଦେବ, ଯିଏକି କେଉଁ ଟାଇଟଲ୍ ଆଡପ୍ଟେଡ୍ କରୁଥିଲେ? ଯେଉଁଟାକି ପରମୋପାସକ। ପରମୋପାସକ ସେ ଯେଉଁ ବୁଦ୍ଧିଷ୍ଟ ଟାଇଟଲ୍ଟା ଆଡପ୍ଟ କରୁଥିଲେ। ନେକ୍ସଟ ଦେଖିବା ଯେଉଁଟାକି ଶିବକର ଦେବ ଫାଷ୍ଟ, ଯାହାକୁ ଆମେ ଉତ୍ତମ ସିଂହ ବୋଲି କହିଛୁ, ସେ କେଉଁ ଟାଇଟଲ୍ ଆଡପ୍ଟ କରୁଥିଲେ? ଯେଉଁଟାକି ପରମ ତଥାଗତ। ଓକେ, ପରମ ତଥାଗତ। ନେକ୍ସଟ ହେଉଛନ୍ତି ଯେଉଁଟାକି ଶୁଭକର ଦେବ ଫାଷ୍ଟ, ଯିଏକି ପରମ ସୌଗତ ଟାଇଟଲ୍ ସେ ଆଡପ୍ଟ କରିଥିଲେ। ଓକେ, ନେକ୍ସଟ ଦେଖିବା ଯେଉଁଟାକି ତୁମର ଶୁଭକର ଦେବ ସେକେଣ୍ଡ, ଯିଏକି କ'ଣ କରିଥିଲେ? ଡିସ୍କ୍ରାଇବ୍ ହିମସେଲ୍ଫ ଏଜ୍ ଏ ପରମ ସୌଗତ ବୋଲି ସେ ବି ମଧ୍ୟ ଡିସ୍କ୍ରାଇବ୍ କରୁଥିଲେ। The Gajapati dynasty rule in mainly which state in India? ଇଣ୍ଡିଆର କେଉଁ ଷ୍ଟେଟ୍ରେ ଏ ଯେଉଁ ଗଜପତି ଡାଇନେଷ୍ଟି ମାନେ ରୁଲ୍ କରିଥିଲେ? ଏଇଟା ଭେରି ଇଜି କ୍ୱେଶ୍ଚିନ୍ ଏଇଟା, ଯେଉଁଟାକି ଅପସନ୍ ବି ହେଉଛି ଓଡ଼ିଶାରେ ସେମାନେ ରୁଲ୍ କରିଥିଲେ। Which river was chosen as the line of demarcation between the Gajapati dynasty and the Vijayanagar Empire in 1513 AD? କୋଉଟା ହେବ ତାର ଆନ୍ସର୍ଟି? ଅପସନ୍ ଏ ହେଉଛି ଯେଉଁଟାକି କୃଷ୍ଣା ହେଲା, କୃଷ୍ଣା ରିଭର ଯେଉଁଟାକି ତାର ଆନ୍ସର୍ଟି। Question, he built the Kapileswar Shaivite temple at Bhubaneswar. କିଏ କରିଥିଲେ? ତାର ଆନ୍ସର୍ଟି କ'ଣ ହେବ? ଅପସନ୍ ଏ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ର ଦେବ ନା ମୁକୁନ୍ଦ ଦେବ? କୋଉଟା ହେବ ତାର ଆନ୍ସର୍ଟି? ଆନ୍ସର୍ଟି ହେଉଛି ତୁମର ଅପସନ୍ ନମ୍ବର ଏ, ଯେଉଁଟାକି କପିଳେନ୍ଦ୍ର ଦେବ। ସେ କ'ଣ କରିଥିଲେ? କପିଲେଶ୍ୱର ଶୈବତ ଟେମ୍ପଲ ସେ ତିଆରି କରିଥିଲେ। Who was the last ruler of the Gajapati dynasty? So Gajapati ଡାଇନେଷ୍ଟିର last ruler କିଏ ଥିଲେ? ତାର ଆନ୍ସର୍ଟି କ'ଣ ହେବ? ଅପସନ୍ କୋଉଟା ହେବ? Option A, B, C, D. କୋଉଟା ହେବ ଆନ୍ସର୍ଟି? ଅପସନ୍ ଏ ହେଉଛି ତାର ଆନ୍ସର୍ଟି, ଦେଖିପାରୁଥିବ ଯେନ୍ଟାକି ତୁମର କାକରୁଆ ଦେବ। What was the capital of the Gajapati kingdom? Gajapati କିଙ୍ଗଡମ୍ର capital କେଉଁଟା ଥିଲା? କୋଣାର୍କ, ପୁରୀ ନା କଟକ ନା ଭୁବନେଶ୍ୱର? କେଉଁଟା ହେବ ତାର ଆନ୍ସର୍ଟି? କମେଣ୍ଟସ୍ କର। Who succeed Govinda Vidyadhar in the Bhoi dynasty? So ଆନ୍ସର୍ଟି କ'ଣ ହେବ? Option A, B, C, D. କେଉଁଟା ହେବ ଆନ୍ସର୍ଟି? କେଉଁ ଆନ୍ସର୍ଟି ରାଇଟ୍ ଅଛି? ଅପସନ୍ ବି ହେଉଛି ତାର ଆନ୍ସର୍ଟି, ଚକ୍ର ପ୍ରତାପ ହେଉଛି ତାର ଆନ୍ସର୍ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What title did Mukunda Deva take after declaring himself ruler of Odisha? କେଉଁ ଟାଇଟଲ୍ କି ଇଏ କରିଥିଲେ ମୁକୁନ୍ଦ ଦେବ? ତାର ଆନ୍ସର୍ଟି କ'ଣ ହେବ? ମହାରାଜ, ରାଜଗୁରୁ, ମିନିଷ୍ଟର ନା କିଙ୍ଗ? କୋଉଟା ହେବ ତାର ଆନ୍ସର? ହେଉଛି ଅପସନ୍ ଏ, ମହାରାଜ। ମହାରାଜ ଟାଇଟଲ୍ ଇଏ କରିଥିଲେ। Mukti Chintamani was written by dash. ଏ ଯେଉଁ ମୁକ୍ତି ଚିନ୍ତାମଣି କିଏ ଇଏ କରିଥିଲେ? ତାର ଆନ୍ସରଟି କ'ଣ ହେବ? ପ୍ରତାପ ରୁଦ୍ରଦେବ, କପିଳେନ୍ଦ୍ର ଦେବ, ଅଚ୍ୟୁତାନନ୍ଦ ଦାସ ନା ଗଜପତି ପୁରୁଷୋତ୍ତମ ଦେବ? ସେଠି କ'ଣ ହେବ? ପୁରୁଷୋତ୍ତମ ଦେବ। ଏଇ ଯେଉଁ ପୁରୁଷୋତ୍ତମ ଦେବ ମଧ୍ୟ ବହୁତ ଇଣ୍ଟେଲିଜେଣ୍ଟ ଥିଲେ। ଓକେ, ସଂସ୍କୃତ ନଲେଜ ବହୁତ ଥିଲା ତାଙ୍କ ପାଖରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year did Kapilendra Deva die? Kapilendra Deva କେବେ ସେ ମୃତ୍ୟୁ ହେଇଥିଲେ? ତାର ଆନ୍ସରଟି କ'ଣ ହେବ? ଅପସନ୍ ବି ହେଉଛି ତାର ଆନ୍ସରଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who succeeded Kapilendra Deva to the throne of the Gajapati dynasty after a civil war? କୋଉଟା ହେବ ଆନ୍ସରଟି? କ'ଣ ହେବ? ହମୀର ଦେବ, ଗୋବିନ୍ଦ ବିଦ୍ୟାଧର ନା କୋଉଟା ନା ଚକ୍ର ପ୍ରତାପ ନା ପୁରୁଷୋତ୍ତମ ଦେବ? କୋଉଟା ହେବ ତାର ଆନ୍ସରଟି? କପିଲେନ୍ଦ୍ର ଦେବଙ୍କର ଦୁଇଟି ପୁଅ ଥିଲେ, ଯେଉଁଟାକି ହମୀର ଦେବ ଆଉ ପୁରୁଷୋତ୍ତମ ଦେବ। ତାର ଆନ୍ସରଟି କ'ଣ ହେବ? ଆନ୍ସରଟି ଅପସନ୍ ନମ୍ବର ଡି ହେଉଛି ତାର ଆନ୍ସରଟି, ପୁରୁଷୋତ୍ତମ ଦେବ। ମନେ ରଖ, ପୁରୁଷୋତ୍ତମ ଦେବ। ସୋ ହମୀର ଦେବ ଯିଏକି ତାଙ୍କ ଫାଦର୍ସ କପିଳେନ୍ଦ୍ର ଦେବକୁ ବହୁତ ହେଲ୍ପ କରୁଥିଲେ, ୱାର୍ସ କରି ଯାଉଥିଲେ। କପିଳେନ୍ଦ୍ର ଦେବ ବହୁତ ହେଲ୍ପ କରୁଥିଲେ ହମୀର ଦେବ ତାଙ୍କ ଫାଦରକୁ। Okay, Gita Govinda was written by dash. ଏ ଯେଉଁ ଗୀତ ଗୋବିନ୍ଦ କିଏ ଲେଖିଥିଲେ? ତାର ଆନ୍ସରଟି କ'ଣ ହେବ? ପ୍ରତାପ ରୁଦ୍ର ଦେବ, ଜୟଦେବ ନା ଅଚ୍ୟୁତାନନ୍ଦ ନା ପୁରୁଷୋତ୍ତମ ଦେବ? ତାର ଆନ୍ସରଟି କ'ଣ ତୁମେ ଜାଣିଅଛ। ତାର ଅପସନ୍ ବି ହେଉଛି ତାର ଆନ୍ସରଟି, ଜୟଦେବ। ଏଠାରେ କ'ଣ ଲେଖା ହେଇଛି ନା ଯେଉଁ ଗୀତ ଗୋବିନ୍ଦ ଠାରେ କ'ଣ ଲେଖା ହେଇଛି? ରାଧାକୃଷ୍ଣ। ଓକେ, ରାଧା କୃଷ୍ଣ ବିଷୟରେ ଲେଖା ହେଇଛି। Next question here, which ruler of Chedi dynasty is known for his conquest and promotion of Jainism. କେଉଁଟା ହେବ ଆନ୍ସର୍ଟି? ଯେଉଁଟାକି ତୁମେ ଜାଣିଛ, ଖାରବେଳ। ଖାରବେଳ ସେ କ'ଣ ଥିଲେ? ଜଣାଶୁଣା ଥିଲେ। ସେ ତାଙ୍କର ଯେଉଁ କନକ୍ୱେଷ୍ଟ କରିଥିଲେ ଏବଂ ତାଙ୍କର ପ୍ରମୋସନ୍ ଜୈନିଜମ୍, ଜୈନମାନଙ୍କ ପାଇଁ କ'ଣ ଯେଉଁ କ୍ୟାପ୍ ଗୁଡ଼ାକ ସେମାନେ ସେ ତିଆରି କରିଥିଲେ ଜୈନ ମଙ୍କମାନଙ୍କ ପାଇଁ, ମନେ ରଖ। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Most of the information about Kharavela found. ଖାରବେଳଙ୍କ ବିଷୟରେ କେଉଁଠାରେ ଲେଖା ହେଇଛି ତୁମେ ଜାଣିଅଛ, ଅଲରେଡ଼ି ମୁଁ କହିଦେଇଛି। ତାର ଆନ୍ସର୍ଟି ହେଉଛି ଅପସନ୍ ସି, ହାତୀଗୁମ୍ଫା ଇନକ୍ରିପସନ୍। ଓକେ, ସୋ ହାତୀଗୁମ୍ଫା ଇନକ୍ରିପସନ୍ କେଉଁ ଷ୍ଟାଇଲରେ ଲେଖାଯାଇଥିଲା ଏବଂ ଏଇଟା କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା, ତାହା ମଧ୍ୟ କମେଣ୍ଟସ୍ କର। ତୁମେ ଜାଣିଅଛ, +2ରେ ମଧ୍ୟ ପଢ଼ିଥିବ, +3 ଗ୍ରାଜୁଏସନ୍ରେ ମଧ୍ୟ ଥିଲା ଏବଂ ସିପିଟି ଏଣ୍ଟ୍ରାନ୍ସ ମଧ୍ୟ ଆସୁଛି। ତୁମେ ଜାଣିଥିବ ତାର ଆନ୍ସର୍ଟି। ଓକେ, କମେଣ୍ଟସ୍ କରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In here, what was the capital of the Nala dynasty? ନାଲ ଡାଇନେଷ୍ଟିର କ୍ୟାପିଟାଲ କେଉଁଟା ଥିଲା? ତାର ଆନ୍ସର୍ଟି କ'ଣ ହେବ? Option A, B, C, D. କେଉଁଟା ହେବ ଆନ୍ସର୍ଟି? ଅପସନ୍ ସି ହେଉଛି ତାର ଆନ୍ସର୍ଟି, ଯେଉଁଟାକି ତୁମର ପୁଷ୍କରୀ। ପୁଷ୍କରୀ ତାର କ୍ୟାପିଟାଲ ଥିଲା ନାଲ ଡାଇନେଷ୍ଟିର। Okay, in which region did the Parvatasukaras dynasty appeared? କେଉଁଠାରେ ଦେଖିବାକୁ ମିଳିଥିଲା? ତାର ଆନ୍ସର୍ଟି କେଉଁଟା ହେବ? Option D, Kalahandi. Okay, କଳାହାଣ୍ଡିରେ ଦେଖିବାକୁ ମିଳିଥିଲା। Next question here, Stuti Chintamani was written by dash. କେଉଁଟା ହେବ ଆନ୍ସର୍ଟି? ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ, ଭୀମ ଭୋଇ ନା ଗୌରୀ ଶଙ୍କର ରାୟ? କେଉଁଟା ହେବ ତାର ଆନ୍ସର୍ଟି? ତାର କମେଣ୍ଟସ୍ କର ନା କହିଦେବି? Next question, Sri Chaitanya Mahaprabhu came to Odisha, Puri, in 1510 AD during the reign of dash. ଏ ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଓଡ଼ିଶାକୁ କେବେ ଆସିଥିଲେ? ଯେଉଁଟାକି 1510 ଏଡ଼ିରେ ସେ ଆସିଥିଲେ। କାହା ସମୟରେ ଆସିଥିଲେ ବୋଲି ମନେ ରଖ। ଏଇଟା ଏକ୍ଜାମିନେସନ୍ ଆସୁଛି, କାହା ସମୟରେ ଏବଂ କେବେ ଓଡ଼ିଶାକୁ ଆସିଥିଲେ ଶ୍ରୀ ଚୈତନ୍ୟ? ତାର ଆନ୍ସର୍ଟି ହେଉଛି ଯେଉଁଟାକି ତମର ପ୍ରତାପ ରୁଦ୍ର ଦେବଙ୍କ ସମୟରେ। ଅପସନ୍ ବି, ପ୍ରତାପ ରୁଦ୍ର ଦେବଙ୍କ ସମୟରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ramanujacharya was associated with dash. So Ramanujacharya କାହା ସମୟରେ ଆସିଥିଲେ? ଚୋଡ଼ଗଙ୍ଗ ଦେବ ନା ପ୍ରତାପରୁଦ୍ର ଦେବ ନା ତମର କପିଳେନ୍ଦ୍ର ଦେବ ନା ନରସିଂହ ଦେବ? କେଉଁଟା ହେବ ତାର ଆନ୍ସର୍ଟି? କାହା ସମୟରେ ରାମାନୁଜ ଆସିଥିଲେ ଓଡ଼ିଶାକୁ? ତାର ଆନ୍ସର୍ଟି କ'ଣ ହେବ? ଅପସନ୍ ଏ ହେଉଛି ଚୋଡ଼ଗଙ୍ଗ ଦେବଙ୍କ ସମୟରେ ରାମାନୁଜ ଆସିଥିଲେ। ରାମାନୁଜ ଦ୍ୱାରା ପ୍ରଭାବିତ ହେଇଥିଲେ କିଏ? ଚୋଡ଼ଗଙ୍ଗ ଦେବ। Okay, who initiated the construction of the present Jagannath temple in Puri? ପୁରୀରେ ଯେଉଁ ଜଗନ୍ନାଥ ଟେମ୍ପଲ୍ ଅଛି, କିଏ କନଷ୍ଟ୍ରକ୍ସନ୍ କରିଥିଲେ? ତାର ଆନ୍ସର୍ଟି କ'ଣ ହେବ? ଅପସନ୍ ଏ ହେଉଛି ତାର ଆନ୍ସର୍ଟି, ଚୋଡ଼ଗଙ୍ଗ ଦେବ, ଯିଏକି ଜଗନ୍ନାଥ ଟେମ୍ପଲ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। He build the Chakya Devi temple and Ananta Basudev temple. Ananta Basudev temple ବିଷୟରେ ଏକ୍ଜାମିନେସନ୍ ଆସିଥିଲା ସିପିଟି ଏଣ୍ଟ୍ରାନ୍ସରେ ମଧ୍ୟ। ଓକେ, ତାର ଆନ୍ସର୍ଟି କ'ଣ ହେବ? ଟେମ୍ପଲ୍ଟା ଏଇଟା ଆମର ଅନଙ୍ଗ ଭୀମଦେବ ଥାର୍ଡ଼ କରିଥିଲେ। Okay, who build the famous Konark temple? କିଏ କରିଥିଲେ? ନରସିଂହ ଦେବ କରିଥିଲେ, ଯେଉଁଟାକି ତୁମେ ଦେଖିପାରୁଥିବ 1250 ଏଡ଼ିରୁ ସେ କ'ଣ କରିଥିଲେ? କୋଣାର୍କ ଟେମ୍ପଲ୍ ତିଆରି କରିଥିଲେ। ଏ ଯେଉଁ କୋଣାର୍କ ଟେମ୍ପଲ୍କୁ କ'ଣ କୁହାଯାଏ? ଅର୍କକ୍ଷେତ୍ର କୁହାଯାଏ ନା କେଉଁ କ୍ଷେତ୍ର କୁହାଯାଏ, ତାହା ମଧ୍ୟ କମେଣ୍ଟସ୍ କର। ଓକେ, ନେକ୍ସଟ ଜୟାତି। ଜୟାତି ଫାଷ୍ଟ ଯିଏକି ଲିଙ୍ଗରାଜ ଟେମ୍ପଲ୍ କରିଥିଲେ ଭୁବନେଶ୍ୱରରେ, ମନେ ରଖ। ଓକେ, ନେକ୍ସଟ ଯେଉଁଟା ରହିଛି ଆମର ଉଦୟତ କେଶରୀ, କେଉଁ ମନ୍ଦିର କିଏ ସେ ବିଲ୍ଡ କରିଥିଲେ ନା ବ୍ରହ୍ମେଶ୍ୱର ଟେମ୍ପଲ୍। ଓକେ, ବ୍ରହ୍ମେଶ୍ୱର ଟେମ୍ପଲ୍, ରାଜାରାଣୀ ଟେମ୍ପଲ୍ ସେ ଭୁବନେଶ୍ୱରରେ କରିଥିଲେ। ନେକ୍ସଟ ଦେଖିବା, who was build the Baital Deul? Okay, Baital ଦେଉଲ କିଏ କରିଥିଲେ? ଏ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମିନେସନ୍ ଆସୁଛି। ଓକେ, ତାର ଆନ୍ସର୍ଟି କ'ଣ ହେବ? Option A, B, C, D. Okay, କେଉଁଟା ହେବ? ତ୍ରିଭୁବନ ମହାଦେବୀ ନା ତ୍ରିଭୁବନ ମହାଦେବୀ ସେକେଣ୍ଡ, ଦାଣ୍ଡି ମହାଦେବୀ ନା ଆମର ମୋହିନୀ ମହାଦେବୀ? କେଉଁଟା ହେବ ତାର ଆନ୍ସର୍ଟି? କେଉଁଟା ହେବ ତାର ଆନ୍ସର୍ଟି? ତା କମେଣ୍ଟସ୍ କର। Okay, Samaleswari temple, Sambalpur, build by dash. ଏ ଯେଉଁ ସମଲେଶ୍ୱରୀ ଟେମ୍ପଲ୍ଟା କିଏ କରିଥିଲେ? ତାର ଆନ୍ସର୍ଟି କ'ଣ ହେବ? କପିଳେନ୍ଦ୍ର ଦେବ, ଚୋଡ଼ଗଙ୍ଗ ଦେବ ନା ଅଚ୍ୟୁତାନନ୍ଦ ମହାରାଜ ନା ବଳରାମ ଦେବ? ତାର ଆନ୍ସର୍ଟି ହେଉଛି ଅପସନ୍ ସି, ବଳରାମ ଦେବ, ଯିଏକି ସମଲେଶ୍ୱରୀ ଟେମ୍ପଲ୍ଟା ସେ କରିଥିଲେ। ଓକେ, ଏବଂ ତୁମେ ଯେଉଁ ଏ ବିଷୟଟା ଦେଖିଲ, ଯେଉଁଟାକି ତୁମର ରହିଛି ବୈତାଳ ଦେଉଲ, ଯେଉଁଟାକି ତ୍ରିଭୁବନ ମହାଦେବୀ ଫାଷ୍ଟ ସେ କରିଥିଲେ। Okay, Chausath Yogini temple is located in dash. କେଉଁଠାରେ ଅଛି? ଯେଉଁଟାକି 64 ଯୋଗିନୀ ଟେମ୍ପଲ୍ଟା କେଉଁଠାରେ ଅଛି? ତାର ଆନ୍ସର୍ଟି କ'ଣ ହେବ? ହୀରାପୁର, ଭୁବନେଶ୍ୱରରେ ରହିଅଛି। ଓକେ, କି କିଏ କରିଥିଲେ ନା 9 ସେଞ୍ଚୁରୀ ଏଡ଼ିରେ କୁଇନ୍ ହୀରା ଦେବୀ। ଓକେ, କୁଇନ୍ ହୀରା ଦେବୀ, ଯିଏକି ଭୂମକର ସେ ଥିଲେ, ସେ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of the Bhoi dynasty in Odisha? ଓଡ଼ିଶାରେ ଭୋଇ ଡାଇନେଷ୍ଟି କିଏ ଇଷ୍ଟାବ୍ଲିଶ କରିଥିଲେ? ଆମେ ଯାହା ଜାଣିଛୁ, ଯେଉଁଟାକି ତାର ଆନ୍ସର୍ଟି ହେଉଛି ଗୋବିନ୍ଦ ବିଦ୍ୟାଧର। Okay, Mandala Panji was mention of which dynasty? କେଉଁ ଡାଇନେଷ୍ଟି ବିଷୟରେ ମାନ୍ଦଲ ପାଞ୍ଜି ମେନସନ୍ କରିଛି? ତାର ଆନ୍ସର୍ଟି କ'ଣ ହେବ? ଗଜପତି, ଇଷ୍ଟର୍ଣ୍ଣ ଗଙ୍ଗା, ସୋମବଂଶୀ ନା ସୂର୍ଯ୍ୟବଂଶୀ? କେଉଁଟା ହେବ ଆନ୍ସର୍ଟି? ଅପସନ୍ରେ ଅଛି ତୁମର option A, A and C, A and C କହିଛି। ଅପସନ୍ ସେକେଣ୍ଡ ଅପସନ୍ରେ ଅଛି ଯେଉଁଟାକି ତୁମର ଏ ଆଣ୍ଡ ବି କହିଛି ଏବଂ ଥାର୍ଡ଼ ଅପସନ୍ରେ ଅଛି ସି ଆଣ୍ଡ ଏ। କେଉଁଟା ହେବ ତାର ଆନ୍ସର୍ଟି? କେଉଁଟା ହେବ ତାର ଆନ୍ସର୍ଟି? ଜଗନ୍ନାଥ ଟେମ୍ପଲ୍ କ୍ରୋନୋଲୋଜି ହିସାବରେ ସେ ତା ମେନସନ୍ ରହି କରିଥିଲା। ତାର ଆନ୍ସର୍ଟି କ'ଣ ହେବ? କମେଣ୍ଟସ୍ କରିବ ନା କହିଦେବି? ତାର ଆନ୍ସର୍ଟି ହେଉଛି, ତାର ଆନ୍ସର୍ଟି ଗଜପତି ଏବଂ ଇଷ୍ଟର୍ଣ୍ଣ ଗଙ୍ଗସ ବିଷୟରେ ସେ କହିଛି। ତା ସହିତ ସୋମ କପିଳେନ୍ଦ୍ର ଦେବଙ୍କ ବିଷୟରେ, ପୁରୁଷୋତ୍ତମ ଦେବଙ୍କ ବିଷୟରେ ମଧ୍ୟ ଲେଖା ହେଇଛି। ଓକେ, ତ ମୋଷ୍ଟଲି ଯେଉଁଟାକି ଆମେ ଦେଖିବାକୁ ଗଲେ ଗଜପତି ଏବଂ ଇଷ୍ଟର୍ଣ୍ଣ ଗଙ୍ଗ, ଏ ଆଣ୍ଡ ବି ହେଉଛି ତାର ଆନ୍ସର୍ଟି। Okay, next question, the great famine of Odisha was held in which year? କେଉଁ ଇୟର୍ରେ ଗ୍ରେଟ୍ ଫେମିନ୍ ଓଡ଼ିଶାରେ ହେଇଥିଲା? କେଉଁଟା ହେବ ତାର ଆନ୍ସର୍ଟି? ତାର ଆନ୍ସର୍ଟି କ'ଣ ହେବ? Option A, B, C, D, କେଉଁଟା ହେବ ତାର ଆନ୍ସର୍ଟି? ଅପସନ୍ ବି ହେଉଛି 1866 ଏଡ଼ିରେ ହେଇଥିଲା। ଓକେ, ତ next important question here, Campbell Commission was held in dash. Campbell କମିଶନଟା କେବେ ହେଇଥିଲା? ତାର ଆନ୍ସର୍ଟି କ'ଣ ହେବ? ଅପସନ୍ ଏ, ବି, ସି, ଡି। କେବେ ହେଇଥିଲା ତା କମେଣ୍ଟସ୍ କର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Great Famine of 1866 was held during the reign of which rulers? କେଉଁ ରୁଲରଙ୍କ ସମୟରେ ଏଇଟା ହେଇଥିଲା, ଏ ଯେଉଁ ଗ୍ରେଟ୍ ଫେମାଇନ୍ ଅଫ୍ 1866? ତାର ଆନ୍ସର୍ଟି କ'ଣ ହେବ? ମୁକୁନ୍ଦ ଦେବ, କପିଳେନ୍ଦ୍ର ଦେବ। ଓକେ, ଯେଉଁଟାକି ତୁମର ରହିଛି, କେଉଁଟା ହେବ ତାର ଆନ୍ସର୍ଟି? ଦିବ୍ୟ ସିଂ ଦେବ ନା ନାରାୟଣ ସିଂ ଦେବ? କେଉଁଟା ହେବ ଆନ୍ସର୍ଟି? ଆନ୍ସର୍ଟି ହେଉଛି ଅପସନ୍ ସି ହେଉଛି, ଯେଉଁଟାକି ଦିବ୍ୟ ସିଂ ଦେବଙ୍କ ସମୟରେ ହେଇଥିଲା। ଓକେ, ସୋ ଯେଉଁମାନେ ବି PDF ଚାହୁଁଛ, ଆମ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଜଏନ୍ ହୁଅ, ସେଠି ଯେଉଁ PDF ମୁଁ ତୁମମାନଙ୍କୁ ଫରୱାର୍ଡ଼ କରିଦେବି। ଓକେ, ଏବଂ ଯେଉଁମାନେ ଏଥିରେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।